ଛୋଟିଆ ଅଛି।
ଏମିତି କେବେ ଖାଇଥିଲ?
ବଢ଼ିଆ ବାସ୍ନା ହେଉଛି ତରକାରୀ।
ବଢ଼ିଆ ବାସ୍ନା ହଉଛି ନା? First class ବାସ୍ନା।
ଖାଇଥିଲୁ ଯେ ଚୁଙ୍ଗୁଡ଼ି ପକେଇବା।
ମୁଗରେ ଚୁଙ୍ଗୁଡ଼ି।
ହଁ, ମୋ ବାପା ଥିଲେ ଆମର କରନ୍ତି, ଚୁଙ୍ଗୁଡ଼ି ପକେଇକି।
ଡାଲମା ତ।
ଡାଲମାରେ ଚୁଙ୍ଗୁଡ଼ି।
ଡାଲମାରେ ଚୁଙ୍ଗୁଡ଼ି ପଡ଼େ।
ଛୁଙ୍କ ହେଇଥିବ।
ଦେଖ Ram, ଦେଖ, ଆଜି ଗୋଟେ ଅଲଗା ଟାଇପ୍ର ଟିକେ ରୋଷେଇଟା ହେଇଛି। ତମେ ହଉଛ ଖାସ୍, ଟିକେ କହିବ କ'ଣ ହେଇଛି ଆଉ ଖାଇକି। ଆଉ ଚାଖ ଚାଖ, ହେଇଛି?
ଭଲ ହେଇଛି।
ଭଲ ହେଇଛି।
ମାଛଟା ଭଲ ସିଝିଛି।
ହଁ, ଡାଲି କେମିତି ଲାଗୁଛି? ଡାଲିର ବାସ୍ନା?
ବହୁତ ଭଲ ଲାଗୁଛି।
ଖାଉନୁ ଆଉ।
ପୁରା ବଢ଼ିଆ ଲାଗୁଛି ମୁଗ ଡାଲିକି, ମୁଗ ଡାଲି ବାସ୍ନା, ତା ସହ ମାଛ ମୁଣ୍ଡ, ଆହା ଜମୁଛି। ମୁଗ ଡାଲି ବଢ଼ିଆ ଲାଗୁଛି ଦିଦି। ମୁଗ ଡାଲି ସହ ମାଛ ପୁରା ଟେଷ୍ଟି।
ରାଜୁନି, ଆଉ ଗୋଟେ ମୁଣ୍ଡ ଲାଗିବ? ହଉ, ଭଲ ଲାଗୁଛି ସମସ୍ତଙ୍କୁ। କେମିତି କ'ଣ ଲାଗୁଛି କହିଦେଲ ଟିକେ।
ବଢ଼ିଆ ଲାଗୁଛି।
ମୁଗ ବାସ୍ନାକୁ ମୁଣ୍ଡ ବାସ୍ନା ବଢ଼ିଆ।
ଚୁଲିରେ ହେଇଛି ଯୋଉ ବେଶୀ test ଲାଗୁନି? ମୁଗଟା ସିଝି ସିଝି ହେଇଛି।
ବଢ଼ିଆ ବାସ୍ନା ଆସୁଛି।
ବଢ଼ିଆ ଲାଗୁଛି।
ଆଜି ସତରେ ମାନେ ଏତେ ବଢ଼ିଆ ବାସ୍ନା ମାନେ ଆସୁଛି, କ'ଣ କହିବି। ଆପଣମାନେ ଥରେ ନିହାତି ଘରେ ବନାନ୍ତୁ, ଖାଆନ୍ତୁ ଆଉ ତାପରେ ଯାଇକି ଆମକୁ comment କରନ୍ତୁ କେମିତି କ'ଣ ବନେଇଲା। ନିହାତି ଥରେ ବନେଇବେ ଆଉ ଯଦି ଆମ ଚ୍ୟାନେଲକୁ support କରିନାହାନ୍ତି, support ମଧ୍ୟ କରିଦେବେ।